ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚାଲନ୍ତୁ ଦେଖିବା, ଏକ୍ସେଲରେ ଯଦି ଗୋଟିଏ ସେଲ୍ରେ ଟେକ୍ସଟ ଏବଂ ନମ୍ବର ମିଶିକି ରହିଛି ଏବଂ ସେଇ ନମ୍ବର ଗୁଡ଼ିକର ସେ ସମ୍ ପଚାରିଛି, ତାହେଲେ କେମିତି କରିବା। ଦେଖନ୍ତୁ, ଆମେ ଯଦି ସ୍କିଲ୍ ଟେଷ୍ଟର ପ୍ରାକ୍ଟିସ୍ ଅନୁସାରେ ଯିବା, ତାହେଲେ ଆମକୁ ଗୋଟେ ଆଗ ଫୋଲ୍ଡର କରିବା ପାଇଁ ପଡ଼ିବ। ଯେମିତିକି ମୁଁ ଫୋଲ୍ଡର କ୍ରିଏଟ୍ କରିକି ରଖିଛି ବିଟ୍ ଓଡ଼ିଆ ନାମରେ। ତାପରେ ଆମେ ଏକ୍ସେଲରେ ବନେଇବା, ତେଣୁ ସେ ଫୋଲ୍ଡର ଭିତରକୁ ଯାଇ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲା ପରେ ନ୍ୟୁ, ନ୍ୟୁ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ମାଇକ୍ରୋସଫ୍ଟ ଏକ୍ସେଲ ୱାର୍କସିଟ୍। ୟା ଉପରେ ଆମେ କ୍ଲିକ୍ କଲେ ଏଠି ଏକ ୱାର୍କସିଟ୍ ଖୋଲିଗଲା। ୱାର୍କସିଟ୍ର ନାମ ଆମକୁ ଦେବା ପାଇଁ ପଡ଼ିବ। ଯାହା ବି ସେ ନାମ ଦେବା ପାଇଁ କହିଥିବ କ୍ୱେଶ୍ଚନରେ, ତାହା ଦେବା ପାଇଁ ପଡ଼ିବ। ଧରାଯାଉ ସେ ନାମ ଦେଇଛି ପ୍ରାକ୍ଟିକାଲ ଟେଷ୍ଟ, ଲେଖିଦେଲେ। ଦେନ୍ ଏଣ୍ଟର ମାରିବା। ଏଣ୍ଟର କଲା ପରେ ଇଏ ଫାଇଲ୍ କ୍ରିଏଟ୍ ହେଇଗଲା। ତାକୁ ଆପଣ ରାଇଟ୍ କ୍ଲିକ୍ କରିକି ଓପନ୍ କରିବେ, ନହେଲେ ଡବଲ୍ କ୍ଲିକ୍ କରିବେ। ତାପରେ ଧରାଯାଉ କ୍ୱେଶ୍ଚନ୍ ଆମକୁ ଏମିତି ଦେଇଛି। ପ୍ରଥମେ ତ ୟାକୁ ଆମେ କ୍ୱେଶ୍ଚନ୍ ଆସିଥିବା ଭଳିଆ ଆମକୁ ଏମିତି ଲେଖିବା ପାଇଁ ପଡ଼ିବ, ଯେଉଁଟା ବୋଲ୍ଡ ଯେମିତି ଯାହା ଲେଖା ହେଇଛି। ଧରାଯାଉ ଆମକୁ କ୍ୱେଶ୍ଚନ୍ ଏମିତି ଦେଇଛି, କିନ୍ତୁ ଇଏ ସାଇଜ୍ ନାହିଁ। ଆମେ ଚାଲନ୍ତୁ ଆଗ ସାଇଜ୍ କରିନେବା। ଟେବୁଲର କଣ୍ଟେଣ୍ଟ ଉପରେ ସବୁବେଳେ ବୋଲ୍ଡ ହେଇକି ଥାଏ, ତେଣୁ ଆମେ ତାକୁ ଏଇଠି ଦେଖନ୍ତୁ ଫଣ୍ଟ ସେକ୍ସନରେ ବୋଲ୍ଡ ଅପସନ୍ ଅଛି, ଆମେ ବୋଲ୍ଡ କରିନେବା। ତାପରେ କ'ଣ କରିବା? ଆଲାଇନମେଣ୍ଟ ଯାଇକି ସବୁ ଗୁଡ଼ାକୁ ମଝିକୁ କରିଦେବା। ଦେଖନ୍ତୁ, ଇଏ ଆଲାଇନମେଣ୍ଟ ସେକ୍ସନରେ ହେଉଛି। ତାପରେ ଦେଖନ୍ତୁ, ସିରିଏଲ୍ ନମ୍ବର କମ୍ପ୍ଲିଟଲି ଆସୁନାହିଁ, ପ୍ରଡ଼କ୍ଟ ନେମ୍ର ପି କଟିଯାଉଛି। ତ ଏହା କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଏହାକୁ ସିଲେକ୍ଟ କରିକି ଆପଣ ରାଇଟ୍ ସାଇଡ଼୍ରେ ଯେଉଁ ସେଲ୍ର ଫର୍ମାଟ୍ ଟ୍ୟାବ୍ ଅଛି, ଏଇ ଫର୍ମାଟ୍ରେ ଆସିକି ଅଟୋ କଲମ୍ ୱିଡ୍ଥ କରିଦେବେ। ଦେଖନ୍ତୁ, ଏବେ ସାଇଜ୍ ହେଇଗଲା। ତାପରେ ଯଦି ମାନି ନିଅନ୍ତୁ କି ଆମକୁ ଏଇ ନମ୍ବର ଗୁଡ଼ା ଦେଇନି, ସିରିଏଲ୍ ନମ୍ବର ସେ ଦେଇନି, ଟାଇପିଂ କରିବା ପାଇଁ ଦେଖନ୍ତୁ କେମିତି ଇଜି ହେବ ନା, ଆପଣ ଏଠି ପ୍ରଥମ ସେଲ୍ରେ 1 ଲେଖିଦେଲେ। ତାପରେ ଏଇ କର୍ଣ୍ଣର ଦେଖନ୍ତୁ, ଏଇ ଛୋଟ ସେଠି ଆସିଲା ପରେ ଏମିତି ପ୍ଲସ୍ ସିମ୍ବଲ୍ ହେଇଯିବ। ତାପରେ ଡ୍ରାଗ୍ କରିଦେବା ଆମକୁ ଯେତିକି ଦରକାର। ଦେନ୍ ଦେଖନ୍ତୁ, ସେ ସିରିଏଲି ଆସୁନି। ତାପରେ କ'ଣ କରିବା ନା, ଏଇ ଯେଉଁ ଅପସନ୍ ଉପରେ, ଅଟୋ ଫିଲ୍ ଅପସନ୍ ଉପରେ କ୍ଲିକ୍ କରିବା। ଦେନ୍ ଫିଲ୍ ସିରିଜ୍ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ସେ 1, 2, 3, 4। ତାପରେ ଆମେ ଦେଖନ୍ତୁ 1, 2, 3, 4 ରାଇସ୍ ଏସବୁକୁ ଆମେ ପୁରା ମଝିରେ ରଖିବା। ତେଣୁ ପୁଣି ଆଲାଇନମେଣ୍ଟ ସେକ୍ସନକୁ ଯିବା, ସିଲେକ୍ଟ କରିକି ଏ ଦେଖନ୍ତୁ ପୁରା ମଝିରେ। ଆଉ ଗୋଟେ କାମ ଆମେ ଦେଖନ୍ତୁ, ଇଏ ଯେହେତୁ ଟେବୁଲ, ତ ଆମେ ୟାକୁ ବର୍ଡ଼ର ଦେଇଦେବା। ଆପଣ ଫଣ୍ଟ ସେକ୍ସନକୁ ଆସିଲେ, ଫଣ୍ଟ ସେକ୍ସନ ଆସିଲା ପରେ ଏଇଠି ଦେଖନ୍ତୁ ଅଲ୍ ବର୍ଡ଼ର ଉପରେ ଆମେ ପ୍ରେସ୍ କରିଦେଲେ ବର୍ଡ଼ର ହେଇଗଲା। ଠିକ୍ ଅଛି, ଟୋଟାଲକୁ ବି ଆମେ ଚାହିଁଲେ ସେମିତି କରିପାରିବା। ଏବେ କିନ୍ତୁ ଆମେ ଦେଖନ୍ତୁ କ୍ୱେଶ୍ଚନ୍ ଯେମିତି କହିଛି, ଆମେ ଯଦି ୟାକୁ ସମ୍ କରିବା ପାଇଁ ଯିବା, ଟୋଟାଲ କରିବା ପାଇଁ ଯିବା, ତାହେଲେ କ'ଣ ହେବ ଦେଖିବା। ସମ୍ ଫର୍ମୁଲା ୟୁଜ୍ କଲେ, ଇକ୍ୱାଲ୍ ଟୁ ଦେଇକି ସମ୍ ଲେଖିଲେ, ସମ୍ ଦେଲା ପରେ ବ୍ରାକେଟ୍ ଓପନ୍, ଦେନ୍ ୟାକୁ ସିଲେକ୍ଟ କଲେ ଚାରିଟି ଫାଇଲ୍କୁ, ଦେନ୍ ବ୍ରାକେଟ୍ କ୍ଲୋଜ୍। ଦେଖନ୍ତୁ, ସେ ଜିରୋ ଲେଖୁଛି। ଜିରୋ କାହିଁକି ଲେଖୁଛି ନା, ସେଲ୍ ମଝିରେ ଯଦି ଗୋଟେ ବି ଟେକ୍ସଟ ଅଛି କିମ୍ବା ସ୍ପେସ୍ ଅଛି, ତାହେଲେ ଆପଣମାନେ ଜାଣିବେ ସେ ନମ୍ବର ବି ଟେକ୍ସଟ ଆକାରର ହିଁ ଏକ୍ସେଲ୍ ଗ୍ରହଣ କରିଥାଏ। ତେଣୁ ଆମକୁ ତାହା ଟେକ୍ସଟକୁ ହଟେଇକି ନମ୍ବର କରିବା ପାଇଁ ପଡ଼ିବ। କିନ୍ତୁ ପରୀକ୍ଷାରେ ତ ଦେଇଥିବ ଟେକ୍ସଟ ସହିତ। କ'ଣ କରିପାରିବା ଦେଖନ୍ତୁ, ମୁଖ୍ୟତଃ ଦୁଇଟି ପ୍ରୋସେସ୍ ରହିଛି, ତ ଆମେ ଗୋଟେ ଗୋଟେ କରି ଦେଖିବା। ପ୍ରଥମେ ଆମେ ଦେଖିବା ସବଷ୍ଟିଚ୍ୟୁଟ୍ ଫର୍ମୁଲା ଲଗେଇକି। ଦେଖନ୍ତୁ, ୟା ଲାଇନ୍ଟା ମୁଁ ଆଗରୁ ନେଇଗଲି, ଏଇ ସେଲ୍କୁ ସିଲେକ୍ଟ କଲି, ଦେନ୍ ଇକ୍ୱାଲ୍ ଟୁ ଦେଇକି ସବଷ୍ଟିଚ୍ୟୁଟ୍ ଫର୍ମୁଲା ଆମେ କ'ଣ ପାଇଁ ୟୁଜ୍ କରୁଛନ୍ତି ନା, ଯେଉଁ ଟେକ୍ସଟ ଫର୍ମାଟ୍ରେ ଇଏ ଅଛି, ୟାକୁ ଆମେ ନମ୍ବର ଫର୍ମାଟ୍ରେ କରିବା। ଇଏ ପଚାରିଛି ଟେକ୍ସଟ, କେଉଁ ଟେକ୍ସଟ ନା ଏଇ ସେଲ୍ର ଟେକ୍ସଟ ଆମେ ଚେଞ୍ଜ କରିବା। ତେଣୁ ସେ ସେଲ୍କୁ ସିଲେକ୍ଟ କଲି, ଦେନ୍ କମା। ତାପରେ ସେ ପଚାରିଛି ଓଲ୍ଡ ଟେକ୍ସଟ। ଓଲ୍ଡ ଟେକ୍ସଟ କାହାକୁ ଆମକୁ ରିମୁଭ୍ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏଇଠି ଯେଉଁ RS dot ଦେନ୍ ସ୍ପେସ୍ ଗୋଟେ ଯେଉଁ ରହିଛି, ଆମେ ତାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତେଣୁ ତାକୁ ଇନଭର୍ଟେଡ୍ କମା ଷ୍ଟାର୍ଟ କରିଦେଲି, ଦେନ୍ ଲେଖିଲି ଯେମିତି ଲେଖା ହେଇଛି ଟେକ୍ସଟ ଗୁଡ଼ିକ RS। ମନେ ରଖନ୍ତୁ, ସ୍ପେସ୍ ବି ଗୋଟେ text, then space, then inverted comma close। ତାପରେ କମା ଦେଇଦେଲି। ଆପଣ ଦେଖନ୍ତୁ ତଳେ ସିଣ୍ଟାକ୍ସ ଆସୁଛି, ତେଣୁ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ନ୍ୟୁ ଟେକ୍ସଟ କ'ଣ କରିବା ପାଇଁ ଚାହୁଁଛନ୍ତି? ନ୍ୟୁ ଟେକ୍ସଟ ଆମକୁ ବ୍ଲାଙ୍କ ରଖିବା ପାଇଁ ଚାହୁଁଛୁ। ତେଣୁ inverted comma start, then inverted comma close, ତାପରେ ବ୍ରାକେଟ୍ କ୍ଲୋଜ୍ ସବଷ୍ଟିଚ୍ୟୁଟ୍ ପାଇଁ, ଦେନ୍ ପ୍ରେସ୍ ଏଣ୍ଟର। ଦେଖନ୍ତୁ, ଇଏ ତ ଏବେ ବି ମନେ ରଖନ୍ତୁ ଇଏ ଟେକ୍ସଟ ଫର୍ମାଟ୍ରେ ହିଁ ଅଛି, କାହିଁକି ନା ବାମ ପଟେ ଲେଖା ହେଇଛି। ଯଦି ନମ୍ବର ଫର୍ମାଟ୍ରେ ଥାନ୍ତା, ସିଏ ଡାହାଣ ପଟେ ଲେଖା ହେଇଥାନ୍ତା। ଆମେ ତାହେଲେ କ'ଣ କରିବା? ଦେଖନ୍ତୁ, ଏଇ ଫର୍ମୁଲାରେ ଶେଷରେ ଆମେ +0 କରିଦେବା। +0 କରିଦେଲେ ଇଏ ହେଇଗଲା 100। ତାପରେ ଆମେ ଏହାକୁ ପୁଣି ଆଉ ଥରେ ଡ୍ରାଗ୍ କରିଦେବା। ଆମକୁ ଚାରିଟା ରୋରେ ଦରକାର ହେଉଛି, ତେଣୁ ଆମେ ଏହାକୁ ଡ୍ରାଗ୍ କରିଦେଲେ ଦେଖନ୍ତୁ, ଇଏ ନମ୍ବର ଫର୍ମାଟ୍ ହେଇଗଲା। କିନ୍ତୁ ପରୀକ୍ଷାରେ ତ କହିନଥିବ କି ଆଉ ଗୋଟେ ଏକ୍ସଟ୍ରା କଲମ୍ କର ବୋଲି। ତେଣୁ ଆମେ କ'ଣ କରିବା? ଦେଖନ୍ତୁ, ଏଇ ଯେଉଁ ଫର୍ମୁଲାଟି ରହିଥିଲା, ଏଇ ଫର୍ମୁଲାରେ ହିଁ ଏଇ ଫର୍ମୁଲାକୁ ଆମେ କପି କରିଦେଲେ, CTRL A press କଲେ, ଦେନ୍ CTRL C shortcut key, copy ହେଇଗଲା। କପି ହେଲା ପରେ ଆମେ ତାକୁ ଏଣ୍ଟର କରିଦେବା। ଆସିବା ଆମେ ଏଇ ଯେଉଁ ଟୋଟାଲ ଏଇ ସେଲ୍କୁ। ଏଇ ସେଲ୍ରେ ଦେଖନ୍ତୁ, ଆମେ ପୁଣି ଆଉଥରେ ମୂଳରୁ ଲେଖିବା ଚାଲନ୍ତୁ। ଇକ୍ୱାଲ୍ ଟୁ ଦେଲେ, ସମ୍ ଦେଲେ, ଦେନ୍ ବ୍ରାକେଟ୍ ଷ୍ଟାର୍ଟ କଲେ, ତାପରେ ସେଇ ଯେଉଁ ଫର୍ମୁଲାଟି ଆମେ ଲେଖିଦେଲେ ତାକୁ ଆମେ ଏଠି ପେଷ୍ଟ କରିଦେବା। CTRL V କଲେ ସେ ପେଷ୍ଟ ହେଇଯିବ। ତାପରେ ଏଇଠି ଇକ୍ୱାଲ୍ ଟୁଟା ଆମେ ହଟେଇ ଦେବା, କାହିଁକିନା ଗୋଟେ ହିଁ ଇକ୍ୱାଲ୍ ଟୁ ରହେ ଗୋଟେ ଫର୍ମୁଲାରେ। ତାପରେ ବ୍ରାକେଟ୍ ଆମେ କ୍ଲୋଜ୍ କରିଦେଲେ, ତାପରେ ଏଣ୍ଟର। ଦେଖନ୍ତୁ, ସିଏ ପ୍ରଥମ ସେଲ୍ର ହିଁ ସିଏ ଦେଖାଉଛି। ମନେ ରଖନ୍ତୁ, ଏଠି ଏବେ ଆମେ କ'ଣ କରିବା? ଦେଖନ୍ତୁ, ଆମେ ଯଦି ଫର୍ମୁଲାରେ ଦେଖିବା, ଏଠି ଦେଖନ୍ତୁ, କେବଳ ଗୋଟିଏ ସେଲ୍କୁ ହିଁ ସେ ସିଲେକ୍ଟ କରିଛି, ସେଥିପାଇଁ ସେ ସମ୍ ଦେଖେଇ ନାହିଁ। ଆମେ ଏହା ପାଇଁ କ'ଣ କରିବା? ଏଇ ସେଲ୍ ଜାଗାରେ ଆମେ ସେଲ୍ ରେଞ୍ଜ ଦେଇଦେବା। ଯେମିତିକି ଆମକୁ 1ରୁ 4 ନମ୍ବର ଟେବୁଲର ସେଲ୍ ରେଞ୍ଜର ଦରକାର। ତେଣୁ ଏ 100ରୁ ନେଇକି ଆମେ ସିଲେକ୍ଟ କଲେ, ରାଇସ୍ରୁ ନେଇକି ଆମେ ସିଲେକ୍ଟ କଲେ ଗାର୍ଲିକ୍ ପର୍ଯ୍ୟନ୍ତ। ତାପରେ ଆମେ ଏଣ୍ଟର କରିଦେବା। ଦେଖନ୍ତୁ, ଏ ଆନ୍ସର୍ ଦେଇଦେଲା 325। ଯଦି ମୁଁ ଏଠି କୋକୋନଟ୍ର ପ୍ରାଇସ୍ ମୁଁ ବଢ଼େଇ ଦେଉଛି, ତାହେଲେ ଦେଖିବେ ଆପଣଙ୍କର ଇଏ ବଢ଼ିଯିବ। ଦେଖନ୍ତୁ, ହେଇଗଲା। ଇଏ ଥିଲା ଗୋଟେ ପ୍ରକାର। ଆମେ ଏବେ କ'ଣ କରିବା? ଫର୍ମାଟ୍ ସେଲ୍ ଆକାରରେ କରିବା, ଯେଉଁଟାକି ଆହୁରି ଆପଣଙ୍କୁ ଇଜି ଲାଗିବ ଏବଂ ମଜାଦାର ବି ଲାଗିବ। ଚାଲନ୍ତୁ ଦେଖିବା। ଇଏ ରହିଲା ଆମର କ୍ୱେଶ୍ଚନ୍। ଦେଖନ୍ତୁ, ଏଠି କ'ଣ ହେଇଛି ନା ଏ ଟେକ୍ସଟ ଆକାରରେ ରଖିଛି, ତେଣୁ ଏହାକୁ ଆଗ ଆମେ ନମ୍ବର ଆକାରରେ ରଖିବା। ଆମେ ଚାରିଟା ସାରା ସେଲ୍କୁ ସିଲେକ୍ଟ କଲେ, ଦେନ୍ ରାଇଟ୍ କ୍ଲିକ୍ କଲେ, କିମ୍ବା ଯଦି ଆମେ ରାଇଟ୍ କ୍ଲିକ୍ ବି କରୁନାହାନ୍ତି ଫର୍ମାଟ୍ ସେଲ୍ ପାଇଁ, ଜେନେରାଲ ଦେଖନ୍ତୁ, ନମ୍ବର ଟ୍ୟାବ୍ରେ ଅଛି ଜେନେରାଲ। ଜେନେରାଲ ପରେ ଏଇଠି ମୋର୍ ନମ୍ବର ଫର୍ମାଟ୍କୁ ଆସିବା। ମୋର୍ ନମ୍ବର ଫର୍ମାଟ୍ ଆସିଲେ ଏଇଠି କଷ୍ଟମ୍ ଲେଖା ହେଇଛି। ଦେଖନ୍ତୁ, ଏଇ କଷ୍ଟମ୍ରେ ଆପଣଙ୍କର ଏଇଠି ଜେନେରାଲ ସିଲେକ୍ଟ ଥିବ ଟାଇପ୍ରେ। ଦେନ୍ ଏଇ ଜେନେରାଲକୁ ହଟେଇକି ଆପଣ କ'ଣ କରିବେ? ଏଇଠି ଯାହା ବି ଟେକ୍ସଟ ଲେଖା ହେଇଛି, ସେଇଟା ଲେଖିକି 0 ଲେଖିବା ପାଇଁ ପଡ଼ିବ ନମ୍ବର ପାଇଁ। ଚାଲନ୍ତୁ ଲେଖିବା। ଆଉ ଟେକ୍ସଟ ଲେଖିଲା ବେଳେ ମନେ ରଖନ୍ତୁ, ସବୁବେଳେ ଇନଭର୍ଟେଡ଼ କମା ଆଗ ଷ୍ଟାର୍ଟ ହେବ, then capital R small s dot space inverted comma close, then ତାପରେ ହିଁ ନମ୍ବର ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ତାପରେ 0 ଲେଖିଦେଲେ ଆମେ। ତାପରେ କରିବା କ'ଣ? ଓକେ କରିଦେଲେ ୟାର ଫର୍ମାଟ୍ ଏବେ ନମ୍ବର ଟାଇପ୍ର ହେଇଛି। ତାହେଲେ ଚାଲନ୍ତୁ ଦେଖିବା, ଆମେ ଚେକ୍ କରି ଦେଖିବା କି ସମ୍ ହେଉଛି କି ନାହିଁ। ସମ୍ ଫର୍ମୁଲା ଆମେ ଆପ୍ଲାଏ କଲେ, ଦେନ୍ ରେଞ୍ଜରେ ଦେଇଦେଲେ କେଉଁ କେତେରୁ କେତେ ଆମେ ସମ୍ କରିବା, ବ୍ରାକେଟ୍ କ୍ଲୋଜ୍, ଏଣ୍ଟର। ଦେଖନ୍ତୁ, ଏବେ ବି 0 ଦେଖାଉଛି। କ'ଣ ପାଇଁ 0 ଦେଖାଉଛି ନା ଆମର କେବଳ ଏଇ ଗୋଟେ ହିଁ ଫର୍ମାଟ୍କୁ ସେ ଚେଞ୍ଜ କରିଛି, ୟାକୁ ସେ ନେଇ ନେଇ ବାକି ତିନକୁ। ତେଣୁ ଆମେ କ'ଣ କରିବା? ଏବେ ପୁଣି ଆଉଥରେ ଏଇ ଚାରୋଟିକୁ ସିଲେକ୍ଟ କରିବା, ତାପରେ ରିପ୍ଲେସ୍କୁ ଯିବା। ରିପ୍ଲେସ୍ ଯିବା ପାଇଁ ସର୍ଟକଟ୍ କି କ'ଣ ନା CTRL H press କରିଦେଲେ ଆମେ ଏଇଠି ଦେଖନ୍ତୁ ଫାଇଣ୍ଡ କରିବା। ଫାଇଣ୍ଡ କରିବା କ'ଣ? ଆମେ ଟେକ୍ସଟକୁ ଫାଇଣ୍ଡ କରିବା। RS dot ସ୍ପେସ୍କୁ ଫାଇଣ୍ଡ କଲେ। ରିପ୍ଲେସ୍ କରିବା କ'ଣ ନା ବ୍ଲାଙ୍କରେ ଆମେ ରିପ୍ଲେସ୍ କରିଦେବା। ତାପରେ କ୍ଲିକ୍ କରିବା replace all, all done for replacement। ଦେଖନ୍ତୁ, ହେଇଗଲା ରିପ୍ଲେସମେଣ୍ଟ। ଏଠି ସାଇଜ୍ ବଡ଼ ଅଛି ବୋଲି ଏମିତି ଦେଖୁଛି ଆମେ। ଦେଖନ୍ତୁ, ସେଲ୍ର ଇଏ ବଡ଼ କରିଦେବା। ହେଲେ କ'ଣ 325 ଆସିଲା। ଆଗରୁ ଯଦି ଆମେ ଏଠି 3000 କରିଥିଲେ, ଦେଖନ୍ତୁ ହେଇଗଲା। ୟାକୁ ଯଦି ଆଲାଇନମେଣ୍ଟ ଆପଣ କରିବା ପାଇଁ ଚାହୁଁଛନ୍ତି, ପୁରା ଇଏକୁ ମଝିରେ ରଖିବା ପାଇଁ, ତେଣୁ ୟାକୁ ପୁରା କଲମକୁ ସିଲେକ୍ଟ କଲେ, ଆଲାଇନମେଣ୍ଟ ଟ୍ୟାବକୁ ଆସିକି ଏଇଠି ଆପଣ ଆଲାଇନମେଣ୍ଟ କରିଦେବେ। ଯଦି ବୋଲ୍ଡ କରିବାର ଥିବ ଯେକୌଣସି ଇଏକୁ, ଆପଣ ସେଲ୍କୁ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଆପଣ ଏଇଠି ବୋଲ୍ଡ କରିପାରିବେ ବା ସର୍ଟକଟ୍ କି CTRL B press କରିଦେବେ। ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ପସନ୍ଦ ଆସିଛି, Please subscribe. Thank you. Jay Jagannath.